ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ଏପଟେ ରୋହି ତାଙ୍କର ଆସୁଛନ୍ତି ଏପଟେ ଚିକିଙ୍କ ସାମ୍ନାକୁ ବା ସେତିକିବେଳେ ଏପଟେ ଚିକି ତାଙ୍କ ରୋହିକୁ ସାମ୍ନାରେ ଦେଖିକି ସେ ପୁରାପୁରି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ବା ସେତିକିବେଳେ ଏପଟେ ରୋହି ତାଙ୍କର ନାଟକ କରିକି କହୁଛନ୍ତି, ଚିକି ପ୍ଲିଜ୍ ତୁ ମୋତେ କ୍ଷମା କରିଦେନା, ଆଉ ଏମିତିରେ ମୁଁ ଏବେ ବଦଳି ଯିବା ପାଇଁ ଚାହୁଁଛି ଆଉ ମୁଁ ମୋର ମାଆକୁ ଏବେ ବଞ୍ଚାଇବା ପାଇଁ ଚାହୁଁଛି। ବା ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, ରୁହି ଏମିତି ତୁ ଆଗରୁ ବହୁତ ହି ନାଟକ କରୁଛୁ ଆଉ ବହୁତ ହି ଡ୍ରାମା ମଧ୍ୟ କରୁଛୁ, ଆଉ ମୁଁ ତୋତେ ଏତେ ସହଜରେ କେମିତି ବିଶ୍ୱାସ କରିନେବି? ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ ରୋହି ତାଙ୍କର କହୁଛନ୍ତି, ଚିକି ନିଜକୁ ମୁଁ ପ୍ରମାଣ କରିବା ପାଇଁ ସବୁକିଛି କରିବା ପାଇଁ ରେଡ଼ି ଅଛି ଆଉ ଏମିତିରେ ବି ମୁଁ ଜୀବନ ମଧ୍ୟ ଦେବା ପାଇଁ ପଛେଇବିନି, ଏମିତି କହିକି ଏପଟେ ରୁହି ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଆସିକି ସେଠି ପହଞ୍ଚି ଯାଉଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, ରୁହି ତୁ ଏବେ ସବୁ ସତ କହିବା ପାଇଁ ପ୍ରସ୍ତୁତ ଅଛୁ ନା? ଆଉ ଏମିତିରେ ବି ଏବେ ଜେଜେମା ସାମ୍ନାରେ ଅଛନ୍ତି ଆଉ ତାଙ୍କ ସାମ୍ନାରେ ଏବେ ତୋତେ ସବୁ ସତ କହିବାକୁ ପଡ଼ିବ, ଆଉ ତୁ କିଏ ଆଉ ତୋ ପରିଚୟ କ'ଣ ସବୁ କିଛି, ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି ଏପଟେ ରୁହିକୁ। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଚିକି ମୁହଁରୁ ଏସବୁ କଥା ଶୁଣିକି ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ବା ସେତିକିବେଳେ ଏପଟେ କାମିନୀ ତାଙ୍କ ରୁହିକୁ କହୁଛନ୍ତି, ସିଆ ଚିକି ଏମିତି କାହିଁକି କହୁଛି ଆଉ ତୋ ପରିଚୟ ବିଷୟରେ ସେ କାହିଁକି କହିଲା? ଏମିତି କହିକି ଏପଟେ କାମିନୀ ତାଙ୍କର ରୁହିକୁ କହୁଛନ୍ତି। ବା ସେତିକିବେଳେ ରୁହି ତାଙ୍କର କହୁଛନ୍ତି, ଆଇ ସେ କିଛି ବି ନୁହଁ ଆଉ ସେ କଥାକୁ ପ୍ଲିଜ୍ ତମେ ଭୁଲିଯାଅ, ଏମିତି କହିକି ଏପଟେ କାମିନୀକୁ ରୁହି ତାଙ୍କର କହୁଛନ୍ତି। ବା ସେତିକିବେଳେ ଚିକି ତାଙ୍କ ରୁହିକୁ କହୁଛନ୍ତି, ରୁହି ତୁ ଏବେ ସବୁ କିଛି ସତ ମାନିବା ପାଇଁ ଚେଷ୍ଟା କରୁଥିଲୁ ନା, ଆଉ ତୁ ପୁରା ପରିବାରକୁ ସବୁ ସତ କହିଦେବା ପାଇଁ ଚେଷ୍ଟା କରୁଥିଲୁ ନା, ଆଉ ତୋ ମାଆକୁ ତୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଥିଲୁ ନା, ଆଉ ତାହେଲେ ଏବେ ମିଛ କାହିଁକି କହୁଛୁ ଆଉ ସବୁ ସତ କହିବା ପାଇଁ ତୋର କ'ଣ ସାହସ ନାହିଁ? ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି ଏପଟେ ରୁହିକୁ। ତ ସେତିକିବେଳେ ଏପଟେ କାମିନୀ ତାଙ୍କର ଏପଟେ ଚିକି କହୁଛନ୍ତି, ଚିକି ତୁ କେଉଁ ବିଷୟରେ କହୁଛୁ ଆଉ ମୋତେ ସବୁକିଛି ଖୋଲିକି କହ। ବା ସେତିକିବେଳେ ଏପଟେ ରୁହି ତାଙ୍କର କହୁଛନ୍ତି, ଆଇ ମୁଁ ତୁମକୁ ଏବେ ସବୁ ସତ କଥା କହିଦେଉଛି ଆଉ ଏବେ ସବୁକିଛି ପ୍ରମାଣ ମଧ୍ୟ ଦେଇଯାଉଛି, ପ୍ରମାଣ ସହିତ ଦେଇଦେଉଛି ଆଉ ମୋର ପାପର ପ୍ରାୟଶ୍ଚିତ କରିବା ପାଇଁ ଚାହୁଁଛି, ଏମିତି କହିକି ଏପଟେ ରୁହି ତାଙ୍କର କହୁଛନ୍ତି। ତ କ'ଣ ହବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରୁହି ତାଙ୍କର ନିଜର ରହସ୍ୟ ନିଜେ ହିଁ ଖୋଲିବେ ନା ଏବେ ପୁରା ପରିବାର ସାମ୍ନାରେ ଚିକି ହିଁ ଅସଲ ଚେହେରା ଖୋଲିଦେବେ? ଯଦି ସତରେ ଏବେ ଚିକି ରୁହିର ଅସଲ ଚେହେରା ଖୋଲି ଦିଅନ୍ତି ଏବଂ ପୁରା ପରିବାର ସାମ୍ନାରେ ଏପଟେ ରୁହିର ମାଆକୁ ଆଣନ୍ତି ଚିକି, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thank so much, love, take care, bye bye.